ଆରଏସପିରେ ଅଘଟଣ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କୋଲ୍ କେମିକାଲ ବିଭାଗରେ ଗ୍ୟାସ୍ ଲିକ୍ ହେବା ଫଳରେ ମୃତ୍ୟୁ ସଂଖ୍ୟା ଏବେ ବଢ଼ି ବଢ଼ି ଚାଲିଛି। ଏଯାଏ 4 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିସାରିଛି। ଅନ୍ୟ 6 ଜଣଙ୍କର ଅବସ୍ଥା ବର୍ତ୍ତମାନ ରହିଛି ଗୁରୁତର। ସମସ୍ତେ ଠିକା ଶ୍ରମିକ। ଗୁରୁତରଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ମୃତକମାନେ ହେଲେ ସୁପରଭାଇଜର ବ୍ରହ୍ମାନନ୍ଦ ପଣ୍ଡା, ଠିକା ଶ୍ରମିକ ଅଭିମନ୍ୟୁ ସାହା, ରବି ସାହା ଏବଂ ଗଣେଶ ପାଇଲୋ। ସମସ୍ତେ ଠିକା ସଂସ୍ଥା ଷ୍ଟାର କନଷ୍ଟ୍ରକ୍ସନ କମ୍ପାନୀ ଅଧୀନରେ କାମ କରୁଥିଲେ। 6 ଅସୁସ୍ଥ ଏବେ ବି ଅଛନ୍ତି ଏବଂ 4 ଜଣ ମୃତ ବର୍ତ୍ତମାନ ଯାହା ସୂଚନା ମିଳିଛି। ସେମାନଙ୍କ ପରିଚୟ ମଧ୍ୟ ମିଳିସାରିଲାଣି। ଏବଂ ଯେତେବେଳେ ସକାଳେ ଖବର ପ୍ରଥମେ ଆସିଲା, ଗୁରୁତର ଏଇ 4 ଜଣ ଥିଲେ, ସେମାନଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା।
ବଡ଼ ଦୁଃଖଦ ଘଟଣା ଯେ କୋକୋଭବନର କୋଲ୍ କେମିକାଲ ଡିପାର୍ଟମେଣ୍ଟର ଷ୍ଟାର କନଷ୍ଟ୍ରକ୍ସନ୍ ନାମକ ଏକ କଣ୍ଟ୍ରାକ୍ଟର, ତାର 4 ଜଣ କର୍ମଚାରୀ ଯାଇଥିଲେ ମେଣ୍ଟେନାନ୍ସ କାମ କରିବା ଲାଗି, ହଠାତ୍ ସେଠାରେ ଗ୍ୟାସ୍ ଲିକ୍ ହେଇ ପଡ଼ିଯାଇଛନ୍ତି। ତେଣୁ ୟୁନିୟନ ତରଫରୁ ଆଜି ଆମେ ଦାବି କରୁଛୁ, ଯଥାଶୀଘ୍ର ଏସବୁକୁ ଧ୍ୟାନ ଦିଅନ୍ତୁ ଏବଂ ଏହାପରେ ଏକ ଇନଭେଷ୍ଟିଗେସନ୍ କରାଯାଉ କ'ଣ ପାଇଁ ହେଲା।
ଏଠି ନିରୀହ ଶ୍ରମିକମାନଙ୍କର ଜୀବନ ଯାଉଛି। ବାରମ୍ବାର ବିଭିନ୍ନ ଦୁର୍ଘଟଣା ଆପଣ ଦେଖିବେ, ସଂଖ୍ୟାଧିକ ଭାବରେ ଠିକା ଶ୍ରମିକମାନଙ୍କର ଜୀବନ ଯାଉଛି ଏବଂ ସିସିଡିରେ ସ୍ଥାୟୀ ଶ୍ରମିକମାନେ ଆଘାତପ୍ରାପ୍ତ ହୋଇଛନ୍ତି। କୋଲ୍ କେମିକାଲ ଡିପାର୍ଟମେଣ୍ଟ ଏବେ ଯେଉଁ ଦୁର୍ଘଟଣା ଘଟିଲା, ତାକୁ ଯେଉଁଭଳି
ଅଶୋକ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ରାଉରକେଲାରୁ ଏନେଇକି ଅଧିକ ସୂଚନା ଦେବା ପାଇଁ। ଏବଂ ଅଶୋକ, ଯାହା କହୁଛି ବର୍ତ୍ତମାନ ସୁଦ୍ଧା ଇଏ ଗୋଟେ ନିହାତି ଭାବରେ ଦୁଃଖଦ ଖବର। 4 ଜଣ ମୃତ୍ୟୁବରଣ କରିସାରିଲେଣି, ପ୍ରାଣ ହରାଇ ସାରିଲେଣି, ଆହୁରି 6 ଅସୁସ୍ଥ ଅଛନ୍ତି ଏବଂ ଇଏ ଗୁରୁତର ଥିଲେ ବୋଲି କୁହାଯାଉଛି। କିନ୍ତୁ ୟା ପରେ ଅନେକ ପ୍ରଶ୍ନବାଚୀ। ବର୍ତ୍ତମାନ କୋଲ୍ କେମିକାଲ ଡିପାର୍ଟମେଣ୍ଟ ବା ଯଦି କୁହାଯାଇପାରିବ ଆରଏସପିକୁ ନେଇକି ଅନେକ ପ୍ରଶ୍ନବାଚୀ ଏଠାକାର କର୍ମଚାରୀମାନେ ହିଁ ଉଠାଉଛନ୍ତି।
ଦେଖନ୍ତୁ ଇତିଶ୍ରୀ, ସବୁଠୁ ବଡ କଥା ହେଲା ଯେ ସୁପ୍ରିମକୋର୍ଟର ଗାଇଡଲାଇନକୁ ଇଗ୍ନୋର କରିଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଯୋଉ ଅଛି କେମିକାଲ ସେକ୍ସନ, ଯୋଉ ଅଛି କୋଲ କେମିକାଲ ଡିପାର୍ଟମେଣ୍ଟ ଯୋଉ ଅଛି, ସେ ଡିପାର୍ଟମେଣ୍ଟରେ ବିଧିବଦ୍ଧ ବ୍ୟବସ୍ଥା ଅଛି, ସୁପ୍ରିମକୋର୍ଟର ଗାଇଡଲାଇନ ଅଛି ଯେ କୌଣସି ଠିକା ଶ୍ରମିକକୁ ସେଠି ନିୟୋଜନ କରାଯାଇ ପାରିବ ନାହିଁ। ତଥାପି ଠିକା ଶ୍ରମିକକୁ ନିୟୋଜନ କରିଥିଲା ଆରଏସପି ଷ୍ଟାର ନାମକ ଠିକା ସଂସ୍ଥା ମାଧ୍ୟମରେ। ନିଶ୍ଚିତ ଭାବରେ ସୁପ୍ରିମକୋର୍ଟର ଗାଇଡଲାଇନକୁ ଇଗ୍ନୋର କରିଛି ଏବଂ ଉଲ୍ଲଂଘନ ଭାବରେ ସେ କାମ କରିଚାଲିଛି। ଯୋଉ ଠିକା ଶ୍ରମିକକୁ କାମ କରାଇବା କଥା ନାହିଁ, ଆରଏସପି କାମ କରିଛି, ତାହା ମଧ୍ୟ ଠିକା ସଂସ୍ଥା ମାଧ୍ୟମରେ। ଶ୍ରମିକ ସଂଗଠନ ମାନେ ଏକ ହେଇସାରିଲେଣି ଯେ କୋଉ ସ୍ଥିତି ପରିସ୍ଥିତିରେ ସୁପ୍ରିମକୋର୍ଟ ଗାଇଡଲାଇନକୁ ଇଗ୍ନୋର କରୁଛି। ଆଜିର କଥା ନୁହେଁ, ବାରମ୍ବାର ଇଗ୍ନୋର କରି ଚାଲିଛି ବିଧି ବ୍ୟବସ୍ଥାକୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏବଂ ଯାହାର ପରିଣତି ଗୋଟିଏ ପରେ ଗୋଟିଏ ଜୀବନ ଯାଉଛି। ଆଉ ଆଜି ଚାରିଟି ଠିକା ଶ୍ରମିକର ଜୀବନ ଚାଲି ଯାଇଛି, ଯୋଉମାନଙ୍କ ପରିଚୟ ମଧ୍ୟ ସ୍ପଷ୍ଟ ହେଇସାରିଛି ଏବଂ ଶ୍ରମିକ ସଂଗଠନ ମାନେ ଏକଜୁଟ ହେଇଗଲେଣି। ଏଥିପ୍ରତି ଦାୟୀ ଯିଏ, ଯୋଉ ସେଇ ବିଭାଗର କୋଉ ବ୍ୟକ୍ତି, କୋଉ ଅଧିକାରୀ ଏଥିପାଇଁ ଦାୟୀ, ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକତା ରହିଛି। ଇତିଶ୍ରୀ।
ଅଶୋକ, ଗୋଟେ ବଡ଼ କଥା ଯେ ଠିକା ସଂଗଠନ ମାନେ ବା ଯେଉଁଭଳି ଭାବରେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନକୁ ଉଲ୍ଲଂଘନ କରାଯାଉଛି ବାରମ୍ବାର, ଇଏ ଗୋଟେ ବଡ଼ କଥା। ଏବଂ ସବୁଠୁ ବଡ଼ କଥା, ଏଇ ଯେଉଁ 4 ଜଣ ପ୍ରାଣ ହରାଇଲେ, ଏମାନେ ଠିକା ଶ୍ରମିକ ନରେ, ଇଏ ଆରଏସପିର ନୁହନ୍ତି କର୍ମଚାରୀ। ତେଣୁ ଏଙ୍କୁ କ୍ଷତିପୂରଣ ବାବଦରେ କିଭଳି କ'ଣ ଦିଆଯିବ, ଇଏ ନେଇକି କିଛି ସୂଚନା ମିଳିଲାଣି କି? ଏବଂ ଆଉ ଯେଉଁମାନେ ରହିଛନ୍ତି ବର୍ତ୍ତମାନ, ଯେଉଁ 6 ଜଣ ଅସୁସ୍ଥ ଅଛନ୍ତି, ସେମାନଙ୍କର ଚିକିତ୍ସା ମଧ୍ୟ କିଭଳି ଚାଲିଛି?
ଦେଖନ୍ତୁ, ଯୋଉ 4 ଜଣଙ୍କ ମୃତ୍ୟୁବରଣ ଘଟିଛି ଏବଂ କୋଲ କେମିକାଲ ବିଭାଗରେ, ଡିପାର୍ଟମେଣ୍ଟରେ ମୃତ୍ୟୁବରଣ ଘଟିଛି, ତ ଗୋଟିଏ ପଟେ ତ ସୁପ୍ରିମକୋର୍ଟର ଗାଇଡଲାଇନକୁ ଇଗ୍ନୋର କରିଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏବଂ ଶ୍ରମିକ ସଂଗଠନ ମାନେ ଏକଜୁଟ ହେଇସାରିଲେଣି ଏବଂ ସେମାନଙ୍କର ଗୋଟିଏ ଦାବି ଯେ ଯୋଉ 4 ଜଣ ଠିକା ଶ୍ରମିକ ଜୀବନ ଚାଲିଛି, ତାଙ୍କ ପରିବାରକୁ 15 ଲକ୍ଷ ଟଙ୍କା ଲକ୍ଷ କ୍ଷତିପୂରଣ ସହିତ ପରିବାରର ଜଣଙ୍କୁ ଚାକିରିର ଦାବି ମଧ୍ୟ ଉପସ୍ଥାପନ କରିସାରିଲେଣି। କିନ୍ତୁ ଏପର୍ଯ୍ୟନ୍ତ ଆରଏସପି ର କର୍ତ୍ତୃପକ୍ଷ ଏବଂ ଯୋଉ ଠିକା ସଂସ୍ଥା ଷ୍ଟାର କନଷ୍ଟ୍ରକ୍ସନ କମ୍ପାନୀ, ସେଇ କର୍ତ୍ତୃପକ୍ଷ ମୁହଁ ଖୋଲୁନାହାନ୍ତି, ଲୁଚିକି ଅଛନ୍ତି। ଏପର୍ଯ୍ୟନ୍ତ ଚାରିଟି ଶବ ଆସିକି ମର୍ଗ ହାଉସରେ ରଖା, ଶବଗୃହ ରଖାଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆଇଜିଏଚ୍ ସେମାନଙ୍କର ପାଦ ପଡିନାହିଁ। ଇତିଶ୍ରୀ।
ଇଏ ଗୋଟେ ଅଭାବନୀୟ କଥା ଯେଉଁଭଳି ଭାବରେ କହୁଛନ୍ତି ଅଶୋକ, ଇଏ ଗୋଟେ ବଡ଼ ଅଭାବନୀୟ କଥା। ଏବଂ ଏପର୍ଯ୍ୟନ୍ତ ଇଏ ଠିକା ଏବଂ ଯେଉଁ କମ୍ପାନୀ ଅଧୀନରେ ଏମାନେ କାମ କରୁଥିଲେ, ସିଏ ତାଙ୍କର ଅଧିକାରୀ କିଏ ଆସିକି ପହଞ୍ଚିଛନ୍ତି କି ଏବଂ ଏଙ୍କ ପରିବାର ଲୋକଙ୍କ ପାଖକୁ ଖବର ଯାଇ ସାରିଲାଣି କି?
ଦେଖନ୍ତୁ, ପରିବାର ଲୋକଙ୍କ ପାଖରେ ଖବର ପହଞ୍ଚି ସାରିଲାଣି। ପରିବାର ଲୋକ ଆସି ଶବଗୃହରେ ପହଞ୍ଚି ସାରିଲେଣି। ଏଠି ସେମାନେ ମର୍ମାହତ ଏବଂ ଶୋକାକୁଳ ପରିବେଶ ସୃଷ୍ଟି ହେଲାଣି। କିନ୍ତୁ ଦୁର୍ଭାଗ୍ୟ କଥା ଯେ ଯୋଉ ଠିକା ସଂସ୍ଥା ଷ୍ଟାର କନଷ୍ଟ୍ରକ୍ସନ କମ୍ପାନୀ ଅଣ୍ଡରରେ ଯୋଉମାନେ କାମ କରୁଥିଲେ, ଯାହା ପାଇଁ କାମ କରୁଥିଲେ, ସେଇ କମ୍ପାନୀର କୌଣସି କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଏଠି ପାଦ ପଡିନାହିଁ ସେମାନଙ୍କର। କେବଳ ଅଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ ଅଛନ୍ତି। ଯେହେତୁ ଜଣେ ଠିକା ଶ୍ରମିକ 4 ଜଣଙ୍କ ଜୀବନ ଚାଲି ଯାଇଛି, ତେଣୁ ସେମାନଙ୍କୁ କିଭଳି କ୍ଷତିପୂରଣ ମିଳିବ, 15 ଲେଖା ଟଙ୍କା ନଗଦ ପ୍ରତ୍ୟେକ ପରିବାରକୁ, ଏକ ପ୍ରତ୍ୟେକ ପରିବାରର ଜଣକୁ ଲେଖେ ଚାବି।
ଚାକିରି ଦାବି ଉପସ୍ଥାପନ ସେମାନେ କରିସାରିଲେଣି। ଏବଂ ନିଶ୍ଚିତ ଭାବେ ଦୁର୍ଭାଗ୍ୟର କଥା, ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି ଆରଏସପି ର ବରିଷ୍ଠ ଅଧିକାରୀ, ମୁହଁ ଖୋଲୁନାହିଁ ଯୋଉ ଠିକା ସଂସ୍ଥା ଷ୍ଟାର କନଷ୍ଟ୍ରକ୍ସନ। ନିଶ୍ଚିତ ଭାବରେ ଯୋଉ ଠିକା ସଂସ୍ଥା ଯାହା ଅଣ୍ଡରରେ କାମ କରୁଥିଲେ ଚାରି ଶ୍ରମିକ, ସେମାନଙ୍କ ପ୍ରତି ମଧ୍ୟ ଠିକା କନଷ୍ଟ୍ରକ୍ସନ କମ୍ପାନୀ ଷ୍ଟାର କନଷ୍ଟ୍ରକ୍ସନ କମ୍ପାନୀର ଦରଦ ନାହିଁ। ଏହାଠୁ ଆଉ ଦୁର୍ଭାଗ୍ୟ କଣ ହେଇପାରେ ଇତିଶ୍ରୀ?
ନିଶ୍ଚିତ ଭାବରେ ଇଏ ଗୋଟେ ଅଭାବନୀୟ କଥା, ଚାରି ଚାରିଟି ଅମୂଲ୍ୟ ଜୀବନ ଚାଲି ଯାଇଛି, କିନ୍ତୁ ଯେମିତି ଭାବରେ ଆପଣ କହୁଛନ୍ତି ନା ଆରଏସପି ର କର୍ତ୍ତୃପକ୍ଷ ନା ଷ୍ଟାର କମ୍ପାନୀ ଯେଉଁ କନଷ୍ଟ୍ରକ୍ଟିଭ କମ୍ପାନୀ ଅଛି ଯାହା ଅଧୀନରେ ଏମାନେ କାମ କରୁଥିଲେ, କେହି ମଧ୍ୟ ସାମ୍ନାକୁ ଆସି ନାହାନ୍ତି ଏବଂ ବର୍ତ୍ତମାନ ବି ପ୍ରଶ୍ନବାଚୀ। ପରିବାର ଲୋକ ଯାଇକି ପହଞ୍ଚିଲେଣି। ବହୁତ ବହୁତ ଧନ୍ୟବାଦ ଅଶୋକ ବର୍ତ୍ତମାନ ପାଇଁ। ଏବଂ ଇଏ ଗୋଟେ ବଡ଼ ଅଘଟଣ, ବାରମ୍ବାର ଏଭଳି ଅଘଟଣ ଘଟୁଛି ଆରଏସପି ଭିତରେ, ଇଏ ନେଇକି ବାରମ୍ବାର ଅଭିଯୋଗ ମଧ୍ୟ କରାଯାଉଛି, ଏଭଳି ଅଘଟଣ ଘଟୁଛି। ଏବଂ ଗୋଟେ ବଡ଼ ସୂଚନା ଯାହା ଅଶୋକ ଆମକୁ ଦେଉଛନ୍ତି ଯେ ସୁପ୍ରିମକୋର୍ଟ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଥିଲା ବା ତାଙ୍କର ନିର୍ଦ୍ଦେଶ ଥିଲା ଠିକା କର୍ମଚାରୀ କେହି ବି ଆରଏସପି ଭିତରେ କାମ କରିପାରିବେ ନାହିଁ। ଖୋଲାଖୋଲି ଏ ଗାଇଡଲାଇନର ଉଲ୍ଲଂଘନ କରାଯାଉଛି ଏବଂ ଠିକା ଶ୍ରମିକମାନଙ୍କୁ ନିୟୋଜିତ କରାଯାଉଛି। ଏବଂ ଆଜି ଯେଉଁ ଚାରିଟି ଅମୂଲ୍ୟ ଜୀବନ ଯାଇଛି, ଇଏ ଚାରିଜଣ ମଧ୍ୟ ଠିକା ଶ୍ରମିକ ଥିଲେ। ଷ୍ଟାର କନଷ୍ଟ୍ରକ୍ଟିଭ କମ୍ପାନୀ ତା ଅଣ୍ଡରରେ କାମ କରୁଥିଲେ ଏଇ ଚାରିଜଣ, କିନ୍ତୁ ଏ ପର୍ଯ୍ୟନ୍ତ ନା ଆରଏସପି ର କର୍ତ୍ତୃପକ୍ଷ ନା ଷ୍ଟାର କନଷ୍ଟ୍ରକ୍ଟିଭ କମ୍ପାନୀର କିଏ ଅଧିକାରୀ ନା ପାଦ ପଡ଼ିଛି ସେମାନଙ୍କର, ନା ସେମାନଙ୍କଠୁ କୌଣସି ପ୍ରକାର ସ୍ପଷ୍ଟୀକରଣ ଏ ସମ୍ପର୍କରେ, ଏ ଅଘଟଣ ସମ୍ପର୍କରେ ବର୍ତ୍ତମାନ ବି କିଛି କୁହାଯାଉଛି।